ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ ଜଣାଇଛି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଜି ଆମେ ଆସିଥିଲୁ ତିରୁପତି ବାଲାଜୀ। ପ୍ରଥମେ ଆମେ ଚୂନ ଦେଇ କିଛି ଫ୍ରେଶ୍ ହେଇକି ଜଳଖିଆ କରିକି ଚାଲିଥିଲୁ।
କ'ଣ ହେଲା?
ଏଠି ଆମେ ବସ୍ ଟିକେଟ୍ କରିଥିଲୁ ଉପରକୁ ଯିବା ପାଇଁ। ଏଠି ଆମର ତଳେ ଟିକେଟ୍ କାଟିକି ମୁଣ୍ଡନ ହେବା ନିମନ୍ତେ ଆମେ ଆସିଥିଲୁ ଏଠି। ଏଠି ଆସିଲା ପରେ ଉପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ଆମକୁ ଫ୍ରି ରୁମ୍ ମିଳିଥିଲା। ଫ୍ରି ମିନ୍ସ 24 ଘଣ୍ଟା ପାଇଁ ମାତ୍ର 50 ଟଙ୍କା ଏବଂ ସିକ୍ୟୁରିଟି ଡିପୋଜିଟ୍ 5 ଟଙ୍କା ମିଶେଇକି କରିବାକୁ ପଡ଼ୁଛି, ଯେଉଁଟାକି ଆପଣ ଚେକ୍ ଆଉଟ୍ କଲା ପରେ ରିଟର୍ଣ୍ଣ ହେଇଯିବ 5 ଟଙ୍କା। ରୁମ୍ ଚେକ୍ ଇନ୍ କରିକି ଆମେ ବାହାରି ପଡ଼ିଥିଲୁ ବୁଲିବା ଲାଗି।
ଚଷମା ବୋଧେ।
ବହୁତ ରାସ୍ତା ଅତିକ୍ରମ ଫଳରେ ଗୋଟେ ରୁମ୍କୁ ଆମକୁ ଏଣ୍ଟ୍ରି ବସିଥିଲେ। ସବୁ ଯେତିକି ଭକ୍ତଗଣ ଆସିଥିଲେ, ତିରୁପତି ଦର୍ଶନ ଲାଗି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିଲା, ତ ଆମେ ମନ୍ଦିର ଦର୍ଶନ ପାଖାପାଖି କରିଲା ବେଳେ ଗୋଟେ ରାତି ହେଇଯାଇଥିଲା। ଆମେ ଏଣ୍ଟ୍ରି କରିଥିଲୁ 5:30, 5ଟା ଭିତରେ। ମହାପ୍ରଭୁ ଦର୍ଶନ କଲାବେଳକୁ ଆମକୁ ପଡ଼ିଗଲା ଘଣ୍ଟେ ରାତି। ଆହୁରି ଘଣ୍ଟେ ରାତି ବାହାରକୁ ବାହାରିଲା ପରେ ଆମେ ଆସିଥିଲୁ ଲଡ଼ୁ କିଣିବା ଲାଗି, ଯେଉଁଟାକି ଗୋଟେ ଲଡ଼ୁ ମୂଲ୍ୟ 50 ଟଙ୍କା ଥିଲା। ଫ୍ରି ଲଡ଼ୁ ମାନେ ଗୋଟେ ମିଳୁଥିଲା। ଗୋଟେ ଫ୍ରି ଲଡ଼ୁ ପାଇବା ଆପଣ 3 ଲଡ଼ୁ ଚାହିଁଲେ କିଣିପାରିବେ। ଗୋଟିଏ ଟିକେଟକୁ 10ଟା ଲଡ଼ୁ ହିଁ ମ୍ୟାକ୍ସିମମ୍ ମିଳେ, 10ଟା ଭିତରୁ ଅଧିକ ମିଳେନି। ଆପଣ 10ଟା ଭିତରେ ହିଁ ଯେତେ ଟଙ୍କା ମ୍ୟାକ୍ସିମମ୍ କିଣିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।